ମହିଷା ଭୂତ ପାଖାପାଖି ଗୋଟେ ବର୍ଷ ହେବ ପ୍ରଭୁ ମହାଦେବଙ୍କୁ ତପସ୍ୟା କରୁଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତାହାର ଏହି ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ମହାଦେବ ସେଠାରେ ପ୍ରକଟ ହେଲେ ଓ କହିଲେ, ଆରେ ମୋର ଭକ୍ତ ମହିଷା, ଆଖି ଖୋଲ। ମୁଁ ତୁମ ଭକ୍ତିରେ ପ୍ରସନ୍ନ ହୋଇଛି। ତୁମର ନିଷ୍ଠା, ଭକ୍ତି ଓ ପ୍ରେମ ମୋତେ ଏଠାକୁ ଟାଣି ଆଣିଛି। ତେଣୁ ତୁମେ ମୋତେ କି ବର ମାଗିବା କଥା ମାଗ।
ପ୍ରଭୁ, ମୁଁ ବହୁତ କମଜୋର। ଏହି କାରଣରୁ ମୋର ସମସ୍ତେ ମଜା ଉଡ଼ାଉଛନ୍ତି। ତେଣୁ ଆପଣ ମୋତେ ବରଦାନ ଦିଅନ୍ତୁ, ଯେମିତି ମୁଁ ବହୁତ ଶକ୍ତିଶାଳୀ ହୋଇଯିବି ଏବଂ ଧରାପୃଷ୍ଠରେ ମୋତେ କେହି ବି ହରାଇ ପାରିବେ ନାହିଁ।
ଏହା ଶୁଣି ଭଗବାନ ତଥାସ୍ତୁ କହି ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ମହିଷା କହିଲା,
ହା ହା ହା, ଏବେ ମୁଁ ବହୁତ ଶକ୍ତିଶାଳୀ ହୋଇଗଲି। ମୋତେ କେହି ବି ମାରିଲା ଭଳିଆ ଜନ୍ମ ହୋଇନାହାନ୍ତି। ତେଣୁ ମୁଁ ଯାହା ଚାହିଁବି ତାହା କରିବି, ଯାହାକୁ ଚାହିଁବି ତାକୁ ମାରିବି। ମୋତେ ରୋକିଲା ବାଲା କେହି ବି ନାହାନ୍ତି। ଏବେ ଗୋଟି ଗୋଟି କରି ସମସ୍ତେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏପରି କହି ସେ ରହିଲା ଏବଂ ରାତି ହେବା ପରେ ସେ ପ୍ରତିଶୋଧ ନେବା ପାଇଁ ବୁଲିଲା। ବୁଲୁଥିବା ବେଳେ ରାଧେପୁର ନାମକ ଗୋଟେ ଗାଁ ଦେଖି ରହିଲା ଏବଂ କହିଲା,
ଆରେ, ଇଏ ତ ହେଉଛି ସେଇ ଗାଁ। ଏଠାର ଲୋକମାନେ ମୋର ବହୁତ ମଜାକ ଉଡ଼ାଇଥିଲେ ଓ ମୋତେ ମାରିବା ପାଇଁ ଗୋଟେ ଗୁଣିଆକୁ ଆଣିଥିଲେ। ହେଲେ ଏବେ ମୋ ପାଖରେ ଏତେ ଶକ୍ତି ଯେ ମୁଁ କାହାକୁ ଡରେନି। ତେଣୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏପରି କହି ସେ ଗାଁଟାକୁ ନିଆଁ ଲଗାଇଦେଲା ଓ ସେଠାରୁ ପଳାଇଲା ଏବଂ ଘରେ ଥିବା ନିରୀହ ଲୋକଗୁଡ଼ିକ ବାହାରକୁ ବାହାରି ନପାରି ନିଆଁରେ ପୋଡ଼ିଜାଳି ହୋଇ ମରିଗଲେ। ଏବଂ ତା ପରଦିନ ସକାଳ ହେବା ପରେ ରାଧେପୁର ଗାଁର ରାଜୁ ନାମରେ ଗୋଟେ ଲୋକ ବିଦେଶରୁ ଗାଁକୁ ଫେରୁଥିଲା।
ଆରେ, ମୁଁ ପାଖାପାଖି 5 ବର୍ଷ ପରେ ବିଦେଶରୁ ଫେରିଛି। ବହୁତ ଦିନ ହେବ ମୋ ସ୍ତ୍ରୀ ପିଲା ଛୁଆକୁ ଦେଖିନି। ଏବେ ମୁଁ ଘରକୁ ଗଲେ ଆଗେ ମୋର ପରିବାର ସହ ସମୟ ବିତାଇବି ଓ ତାପରେ ମୋ ଗାଁକୁ ଟିକେ ଭଲ ଭାବରେ ବୁଲିବି।
ଏପରି ରାଜୁ ତାର ଗାଁକୁ ଫେରିଲା ଓ ସେ ତା ଗାଁରେ ପହଞ୍ଚି ଦେଖିଲା ତା ଗାଁରେ ନିଆଁ ଲାଗିଥାଏ। ଏହା ଦେଖି ସେ କାନ୍ଦି କାନ୍ଦି କହିଲା,
ଆରେ, ଇଏ କଣ ହେଇଗଲା? ଆମ ଗାଁରେ କିଏ ନିଆଁ ଲଗାଇଲା ରେ? ପ୍ରିୟତମା, ରମେଶ, ମୋ ପୁଅ କୁଆଡ଼େ ଗଲ ରେ? ମୁଁ ତୁମକୁ ବହୁତ ଖୋଜୁଛି। ଶୀଘ୍ର ମୋ ପାଖକୁ ଆସ ରେ, ମୋ ପାଖକୁ ଆସ।
ଏପରି କାନ୍ଦି କାନ୍ଦି ରାଜୁ ସେଠାରୁ ପଳାଇ ଆସିଲା ଏବଂ କିଛି ବାଟ ଗଲା ପରେ ସେ ଦେଖିଲା ମହିଷା ଭୂତ ଗୋଟେ ଜାଗାରେ ଥାଏ। ଏହା ଦେଖି କହିଲା,
ଆରେ, ଇଏ ତ ମହିଷା ଭୂତ। ୟାକୁ ତ ଆମେ 5 ବର୍ଷ ପୂର୍ବେ ଡରାଇ ଗାଁରୁ ବିଦା କରିଦେଇଥିଲୁ। ସେ ଆମ ଗାଁରେ ନିଆଁ ଲଗାଇଛି କି? ଆରେ ନା ନା, ସେ ତ ବହୁତ କମଜୋର। ସେ ଆମ ଗାଁରେ ନିଆଁ ଲଗାଇ ନଥିବ।
ସେ ଏତିକି କହିଛି କି ନାହିଁ, ହଠାତ୍ ମହିଷା ଭୂତ କହିଲା,
ହା ହା ହା, ଏବେ ମୁଁ ବହୁତ ଖୁସି, କାରଣ ମୁଁ ମୋର ପ୍ରତିଶୋଧ ପୂରଣ କରିଛି। ଯେଉଁ ଗାଁ ମତେ ଦିନେ ହଇରାଣ କରିଥିଲା, ତାକୁ ଜାଳି ପୋଡ଼ି ପାଉଁଶ କରିଦେଲି। ଏବେ ଖାଲି ଆଉ ଗୋଟେ ପ୍ରତିଶୋଧ ବାକି ରହିଲା, ସେଇଟା ହେଉଛି ଧରମପୁର। ସେଠାକାର ଗାଁ ଲୋକଙ୍କୁ ଠିକ ଏପରି ଜାଳି ପୋଡ଼ି ମାରିବି।
ଏହା ଶୁଣି ରାଜୁ ବହୁତ ଡରିଗଲା ଓ କହିଲା,
ଆରେ, ତାହେଲେ ଏ ଦୁଷ୍ଟ ହିଁ ଆମ ଗାଁରେ ନିଆଁ ଲଗାଇଛି ଓ ଏବେ କହୁଛି କଣ ନା ଧରମପୁରରେ ନିଆଁ ଲଗାଇବ। ତେଣୁ ମତେ ଯାଇ ଧରମପୁର ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ନହେଲେ ଏ ଭୂତ ତାଙ୍କୁ ମଧ୍ୟ ମାରିଦେବ।
ଏପରି କହି ରାଜୁ ଧରମପୁରକୁ ଗଲା ଓ ସେଠି ପହଞ୍ଚି ଗାଁ ଲୋକଙ୍କୁ କହିଲା,
ଆରେ ମୋର ଧରମପୁର ଗାଁ ଭାଇ ଶୁଣ, ମହିଷା ନାମରେ ଗୋଟେ ଭୂତ ତୁମ ଗାଁକୁ ଆସିବ ଓ ସମସ୍ତଙ୍କୁ ନିଆଁରେ ଜାଳି ପୋଡ଼ି ମାରିଦେବ। ସେ ମୋ ଗାଁକୁ ମଧ୍ୟ ଜାଳି ପୋଡ଼ି ଧ୍ୱଂସ କରିଦେଇଛି। ତେଣୁ ତୁମେ ରାତିରେ ନ ଶୋଇ ସତର୍କ ରୁହ।
ଆରେ ଓ ଭାଇ, ତମେ ପାଗଳ ହୋଇଯାଇଛ ନା କଣ? ଯେଉଁ ମହିଷା କଥା କହୁଛ, ତାକୁ ମୋ ଜେଜେ ଅମଳର ଲୋକ ମାରି ଦେଇଥିଲେ ଓ ଏବେ ପୁଣି ସେ କୁଆଡୁ ଆସିଲା? ଲାଗୁଛି ତୁମେ ଆମକୁ ଡରାଉଛ, ଯାହାଦ୍ୱାରା ଆମେ ଡରରେ ଏ ଗାଁ ଛାଡ଼ି ପଳାଇବୁ ଓ ତୁମେ ତୁମର ଫ୍ୟାକ୍ଟ୍ରି ଏଠାରେ ବସାଇ ପାରିବ। ଏସବୁ ଶୁଣି ରାଜୁ ଜାଣିପାରିଲା ଯେ ୟାଙ୍କୁ ବୁଝାଇ କିଛି ଲାଭ ନାହିଁ, ତେଣୁ ଯାହା କରିବା କଥା ମୁଁ କରିବି। ଏପରି କହି ରାଜୁ ଗୋଟିଏ ଗୁଣିଆକୁ ନେଇ ସେ ଭୂତ ପାଖକୁ ଗଲା ଓ କହିଲା,
ଆରେ ଏ ଦୁଷ୍ଟ ମହିଷା, ତୁ ମୋର ଗାଁ ଲୋକଙ୍କୁ ମାରି ବହୁତ ବଡ଼ ଭୁଲ କରିଦେଲୁ। ଏବେ ତୁ ଏଇ ଗୁଣିଆ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। କିଛି ବର୍ଷ ପୂର୍ବରୁ ତତେ ଆମ ଗାଁ ଲୋକ ଖାଲି ଡରାଇ ଛାଡ଼ି ଦେଇଥିଲେ, ହେଲେ ଏବେ ଏ ଗୁଣିଆ ତତେ ଜୀବନରୁ ମାରିଦେବ।
ହେ ହେ ହେ, ଆରେ ହେ ମୂର୍ଖ ଲୋକ, ସେତେବେଳେ ମୁଁ ଦୁର୍ବଳ ଥିଲି, ତେଣୁ ତମ ଗାଁ ଲୋକ ମତେ ଗୁଣିଆ ଭୟ ଦେଖାଇ ଗାଁରୁ ବିଦା କରିଦେଇଥିଲେ। ହେଲେ ଏବେ ମୁଁ ମହାଦେବଙ୍କ ଠାରୁ ବରଦାନ ପାଇ ବହୁତ ଶକ୍ତିଶାଳୀ ହୋଇଯାଇଛି, ତେଣୁ ଏ ଗୁଣିଆ ମୋର କିଛି ବି କରିପାରିବ ନାହିଁ।
ମହିଷା ଏତିକି କହି ନିଜର ଶକ୍ତି ମାଧ୍ୟମରେ ସେଇଠି ଗୁଣିଆ ଓ ରାଜୁକୁ ମାରିଦେଲା ଓ ତାପରେ କହିଲା,
ଏବେ ମୁଁ ବହୁତ ଶକ୍ତିଶାଳୀ ଓ ମତେ ମାରିଲା ବାଲା କେହି ବି ଜନ୍ମ ହୋଇନାହାନ୍ତି ଓ ଏ ମୂର୍ଖ ମଣିଷ ମତେ ଗୁଣିଆର ଭୟ ଦେଖାଉଛି। ଏବେ ବାକି ରହିଲା ଧରମପୁର ଲୋକ, ଆଜି ରାତି ହେଉଛି ସେମାନଙ୍କର ଶେଷ ରାତି।
ଏପରି କହି ମହିଷା ଭୂତ ରହିଲା ଏବଂ ଏଠାରେ ପ୍ରଭୁ ମହାଦେବ ବହୁତ ଭୟରେ ସହ ମା ଦୁର୍ଗାଙ୍କ ପାଖକୁ ଗଲେ ଓ ସେଠି ପହଞ୍ଚି କହିଲେ,
ହେ ମା ଦୁର୍ଗା, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ଏ ବିପଦରୁ କେବଳ ତମେ ମୋତେ ମୁକୁଳାଇ ପାରିବ। ଦୟାକରି ମୋର ସାହାଯ୍ୟ କର ମା।
ହେ ପ୍ରଭୁ ମହାଦେବ, ଆପଣ ଏତେ ଚିନ୍ତାରେ ଥିବା ପରି ଲାଗୁଛନ୍ତି। କ'ଣ ଅସୁବିଧା ହୋଇଛି ଆପଣଙ୍କର ଓ ମୁଁ ତୁମର କି ସାହାଯ୍ୟ କରିପାରିବି?
ଦେବୀ, ମୁଁ କିଛି ଦିନ ତଳେ ମହିଷା ନାମରେ ଗୋଟେ ଭୂତକୁ ବରଦାନ ଦେଇ ବହୁତ ଶକ୍ତିଶାଳୀ କରିଦେଇଛି ଓ ସେ ତା ଶକ୍ତିର ଖରାପ ବ୍ୟବହାର କରି ଗୋଟେ ଗାଁକୁ ନିଆଁ ଲଗାଇ ଗାଁର ସମସ୍ତ ଲୋକଙ୍କୁ ମାରିଦେଲା। ସେ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ମୁଁ ତାକୁ ହରାଇ ପାରିବି ନାହିଁ। ତେଣୁ ତମେ ତାକୁ ମାର, ନହେଲେ ସେ ଧରମପୁର ଗାଁର ସମସ୍ତ ଲୋକଙ୍କୁ ମାରିଦେବ।
ମହାଦେବ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ସେଇ ଭୂତକୁ ମାରି ଧରମପୁର ଗାଁ ଲୋକଙ୍କୁ ବଞ୍ଚାଇବା ହେଉଛି ମୋ ଦାୟିତ୍ୱ।
ମା ଦୁର୍ଗା ଏପରି କହି ରହିଲେ ଏବଂ ରାତି ହେବା ପରେ ମହିଷା ଧରମପୁରକୁ ନିଆଁ ଲଗାଇବା ପାଇଁ ଆସିଲା। ଏତିକି ବେଳେ ମା ଦୁର୍ଗା ସେଠାରେ ପ୍ରକଟ ହୋଇ କହିଲେ,
ହଇରେ ମୂର୍ଖ ଭୂତ, ତୁ ସେଠାରେ ରହିଯା। ଗୋଟେ ଗାଁକୁ ଜାଳି ନିରୀହ ଲୋକଙ୍କୁ ମାରିଲୁ ଓ ଏବେ ଆସିଛୁ ଆହୁରି ନିରୀହ ଲୋକଙ୍କୁ ମାରିବା ପାଇଁ। ତେଣୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ମୁଁ ବହୁତ ଶକ୍ତିଶାଳୀ, ମତେ ତୁ କଣ କେହି ବି ମାରିପାରିବେ ନାହିଁ।
ମହିଷା ଏତିକି କହିଛି କି ନାହିଁ, ମା ଦୁର୍ଗା ନିଜର ତ୍ରିଶୂଳ ମାଧ୍ୟମରେ ସେଇଠାରେ ମହିଷାକୁ ମାରିଦେଲେ ଓ ଏପରି ଭାବେ ଧରମପୁର ଗାଁ ଲୋକ ରାଜୁ ନାମରେ ଗୋଟେ ଲୋକ ମହାଦେବଙ୍କୁ ବହୁତ ଭକ୍ତିରେ ସହ ପୂଜା କରେ। ରାଜୁ ବହୁତ ଗରିବ ଥିଲା। ଏହି କାରଣରୁ ତାର ଚଳିବା ବହୁତ କଷ୍ଟ ହୋଇପଡ଼େ।
ହେ ପ୍ରଭୁ ମହାଦେବ, ଆପଣ ଜାଣିଛନ୍ତି ମୁଁ ବହୁତ ଗରିବ। ଏହି କାରଣରୁ ମୋର ଖାଇ ପିଇ ଚଳିବା ବହୁତ କଷ୍ଟ ହୋଇପଡ଼ିଛି ଓ ଏବେ ମୋତେ ଧୀରେ ଧୀରେ କାମ ମିଳିବା ବନ୍ଦ ହୋଇଗଲାଣି। ଏପରି ଯଦି କାମ ନ ପାଏ, ତାହେଲେ ମୁଁ ଖାଇବି କ'ଣ ପ୍ରଭୁ?
ଏକଥା ମହାଦେବଙ୍କ ପାଖରେ ଥିବା ଗଣେଶ ଶୁଣି କହିଲା,
ବାପା, ଇଏ ରାଜୁ ତୁମକୁ ବହୁତ ଦିନ ହେବ ଭକ୍ତିର ସହ ପୂଜା କରୁଛି, ହେଲେ ସେ ଏତେ ଗରିବ ଥାଇ ମଧ୍ୟ ଆପଣ ତାକୁ ସାହାଯ୍ୟ କରୁନାହାନ୍ତି କାହିଁକି? ଉତ୍ତର ଦିଅ ବାପା, ଉତ୍ତର ଦିଅ।
ଆରେ ପୁଅ ଗଣେଶ, ତୁ ଯାହା ଦେଖୁଛୁ ତାହା ମୁଁ ମଧ୍ୟ ଦେଖିପାରୁଛି। ମୁଁ ଚାହିଁଲେ ରାଜୁକୁ ଏବେ ବହୁତ ଟଙ୍କା ଦେଇପାରିବି, ହେଲେ ସେ ଧନୀ ହେବା ପାଇଁ ଉପଯୁକ୍ତ ସମୟ ହୋଇନି। ସମୟ ହେଲେ ସେ ବହୁତ ଟଙ୍କା ରୋଜଗାର କରିବ। ଏପରି କଥାବାର୍ତ୍ତା ହୋଇ ଦୁଇ ଜଣ ରହିଲେ ଏବଂ ଏପାଖରେ ରାଜୁ କିଛି ବି କାମ ନ ପାଇ ଗୋଟେ ଜାଗାରେ ବସିଥିଲା। ଏତିକି ବେଳେ ହଠାତ୍ କିଛି ଦୂରରୁ ଗୋଟିଏ ଆବାଜ ଆସିଲା।
ମତେ ମୁକ୍ତି କର, ମୁଁ ଆଉ ଏ ଜାଗାରେ ବନ୍ଦୀନ ହୋଇ ରହିବା ପାଇଁ ଚାହୁଁନି। ମତେ ମୁକ୍ତି କଲେ ତୁମେ ମତେ ଯାହା ମାଗିବ ମୁଁ ସେଇଆ ଦେବି, ହେଲେ ବାସ୍ ଖାଲି ମତେ ଏଠାରୁ ମୁକ୍ତ କର।
ଏହା ଶୁଣି ରାଜୁ କହିଲା,
ଆରେ, ଏତେ ବଡ଼ ଜଙ୍ଗଲଟା ଭିତରେ କିଏ ଅସୁବିଧାରେ ପଡ଼ିଛି? ଯାଉଛି ତାକୁ ସାହାଯ୍ୟ କରି ତାକୁ ମୁକ୍ତ କରିବି। ମୁଁ ସିନା ଗରିବ ହୋଇ ଦୁଃଖ କଷ୍ଟ ପାଉଛି, ହେଲେ ସେ ଏପରି ବନ୍ଧିନ ହୋଇ ଦୁଃଖ କଷ୍ଟ ନ ପାଇବା ଦରକାର।
ଏପରି କହି ରାଜୁ ଆବାଜ ଆସୁଥିବା ଜାଗା ଆଡ଼କୁ ଗଲା ଓ ସେଠି ପହଞ୍ଚି ଦେଖିଲା କେହି ବି ନଥାନ୍ତି। ଏହା ଦେଖି ରାଜୁ କହିଲା,
ଆରେ, ଏବେ ତ ଏଇଠାରୁ ଜୋରେ ଆବାଜ ଆସୁଥିଲା, ହେଲେ ଏବେ ଆବାଜ ଆସୁନି କାହିଁକି? ବୋଧେ ଲାଗୁଛି କିଏ ମୋତେ ହଇରାଣ କରିବା ପାଇଁ ଡାକୁଥିବ।
ଆରେ ଏ ମଣିଷ, ତୋତେ କେହି ବି ହଇରାଣ କରିବା ପାଇଁ ଡାକୁ ନଥିଲେ, ବରଂ ମୁଁ ଡାକୁଥିଲି। ମୁଁ ହେଉଛି ଗୋଟିଏ ରାକ୍ଷସ। ବହୁତ ବର୍ଷ ହେବ ଏଇଠାରେ ବନ୍ଦିନ ହୋଇ ରହିଛି। ତେଣୁ ଗୁମ୍ଫା ଆଗରେ ପଡ଼ିଥିବା ପଥରକୁ କାଢ଼ିଦେ, ମୁଁ ମୁକ୍ତ ହୋଇଯିବି ଓ ତାପରେ ତୁ ଯାହା ମାଗିବୁ ଦେବି।
ଏହା ଶୁଣି ରାଜୁ ଗୁମ୍ଫାରେ ଲାଗିଥିବା ପଥରକୁ କାଢ଼ିଦେଲା ଓ ସେ ଗୁମ୍ଫା ଭିତରୁ ଗୋଟିଏ ରାକ୍ଷସ ବାହାରି କହିଲା,
ଧନ୍ୟବାଦ ମଣିଷ, ମୁଁ ଏଇଠାରେ ବହୁତ ବର୍ଷ ହେବ ବନ୍ଦିନ ଥିଲି। ଯାହା ହେଉ ତୁ ମତେ ଏଥିରୁ ମୁକ୍ତ କରି ମତେ ବହୁତ ବଡ଼ ସାହାଯ୍ୟ କରିଛୁ। ହଉ, ଏବେ କଣ ମାଗିବା କଥା ମାଗ।
ଆରେ ରାକ୍ଷସ ଭାଇ, ମୋର କିଛି ବି ଦରକାର ନାହିଁ। ଏହା ମୋର କର୍ତ୍ତବ୍ୟ ଥିଲା, ତେଣୁ ମୁଁ ମୋର କର୍ତ୍ତବ୍ୟ ପୂରଣ କରିଛି। ତେଣୁ ମୁଁ ତୁମଠାରୁ କିଛି ବି ଆଶା କରେ ନାହିଁ।
ଏହା ଶୁଣି ରାକ୍ଷସ ବହୁତ ଖୁସି ହୋଇଗଲା ଓ ରାଜୁକୁ ଅନେକ ଧନରତ୍ନ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲା। ଏସବୁ ଦୃଶ୍ୟ ଗୋଟିଏ ଡାହାଣୀ କିଛି ଦୂରରେ ଲୁଚିକି ଦେଖୁଥିଲା। ରାକ୍ଷସ ଅଦୃଶ୍ୟ ହେବା ପରେ ଡାହାଣୀ କହିଲା,
ଆରେ, ଏ ରାକ୍ଷସଟା ମଣିଷକୁ ବହୁତ ଧନରତ୍ନ ଦେଇଛି। ଯଦି ମୁଁ ଏ ଧନରତ୍ନ ଚୋରି କରି ନେଇଯାଏ, ତାହେଲେ ମୁଁ ସବୁଠାରୁ ଧନୀ ହୋଇଯିବି ଓ ଏ ଜଙ୍ଗଲରେ ରାଜ କରିବି, ରାଜ।
ଏପରି କହି ଡାହାଣୀ ରହିଲା ଓ ରାତି ହେବା ପରେ ରାଜୁ ଧନରତ୍ନକୁ ତା ପାଖରେ ରଖି ଶୋଇଥିଲା। ଏତିକି ବେଳେ ଡାହାଣୀ ରାଜୁକୁ ଖୋଜି ଖୋଜି ଆସି ରାଜୁର ଘର ପାଖରେ ପହଞ୍ଚିଗଲା ଓ କହିଲା,
ଆରେ, ମୁଁ ତ ରାଜୁ ଘରେ ପାଇଗଲି। ବାସ୍, ଏବେ ଖାଲି ରାଜୁ ଘରେ ପଶି ସମସ୍ତ ସୁନା ଗହଣା ଖୋଜିବି ଓ ତାପରେ ତାକୁ ନେଇ ଘରକୁ ପଳାଇବି।
ଏପରି କହି ଡାହାଣୀ ରାଜୁର ଘରେ ପ୍ରକଟ ହେଲା ଓ ଦେଖିଲା ରାଜୁ ଧନରତ୍ନକୁ ତା ପାଖରେ ରଖି ଶୋଇଥାଏ। ଏହା ଦେଖି ଡାହାଣୀ ମନେ ମନେ ଭାବିଲା,
ଆରେ, ଏ ରାଜୁଟା ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। କିଏ ଧନରତ୍ନ ବାକ୍ସରେ ଲୁଚାଇ ରଖେ, ହେଲେ ଏଟା ତା ପାଖରେ ରଖି ଶୋଇଛି, ଯାହାଦ୍ୱାରା ମତେ ଧନରତ୍ନ ଚୋରି କରିବାକୁ ସହଜ ହୋଇଗଲା।
ଏପରି କହି ଡାହାଣୀ ସମସ୍ତ ଧନରତ୍ନକୁ ସେଠାରୁ ଅଦୃଶ୍ୟ କରି ନେଇକି ପଳାଇଲା ଓ ଘର ବାହାରକୁ ଆସି କହିଲା,
ଆରେ, ମୁଁ ତ ବହୁତ ସହଜରେ ଧନରତ୍ନ ଚୋରି କରିନେଲି। ଏବେ ଏଠାରୁ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ରାଜୁ ଯଦି ଉଠି ପଡ଼େ ମୁଁ ପୁରା ଫସିଯିବି।
ଏପରି କହି ଡାହାଣୀ ସେଠାରୁ ପଳାଇଲା ଏବଂ କିଛି ସମୟ ବିତିବା ପରେ ହଠାତ୍ ରାଜୁର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ତା ପାଖରେ ଧନରତ୍ନ ନଥାଏ। ଏହା ଦେଖି ସେ କହିଲା,
ଆରେ, ଇଏ କ'ଣ ହୋଇଗଲା? ମୁଁ ତ ମୋ ପାଖରେ ଧନରତ୍ନ ରଖିକି ଶୋଇଥିଲି, ହେଲେ କିଏ ନେଇଗଲା ମୋ ପାଖରୁ ଆସି? ମୁଁ ଏବେ କ'ଣ କରିବି? କିପରି ସେ ଧନରତ୍ନ ପାଇବି? ହେ ପ୍ରଭୁ ଭୋଳା ଶଙ୍କର, ମୁଁ ଏବେ କ'ଣ କରିବି ପ୍ରଭୁ?
ଏପରି କହି ରାଜୁ ଘର ବାହାରକୁ ଆସିଲା ଓ ତା ଘର ପାଖରେ ବସା କରିଥିବା ଟିକି ଚଢ଼େଇକୁ ପଚାରିଲା,
ଆଲୋ ଏ ଟିକି ଚଢ଼େଇ, ମୁଁ ମୋର ଧନରତ୍ନ ରଖି ଘରେ ଶୋଇଥିଲି, ହେଲେ କିଏ ଗୋଟେ ମୋ ପାଖରୁ ଧନରତ୍ନ ଚୋରି କରି ନେଇଯାଇଛି। ତୁ ଦେଖିଛୁ କି ତାକୁ କିଏ ନେଲା?
ଆରେ ରାଜୁ ଭାଇ, ତୁମ ଧନରତ୍ନକୁ ଗୋଟିଏ ଡାହାଣୀ ନେଇକି ଯାଇଛି। ସେ ଆଉ ଅଳ୍ପ ସମୟ ପୂର୍ବରୁ ନେଇକି ଗଲା, ତେଣୁ ସେ ବେଶୀ ବାଟ ଯାଇନଥିବ। ତେଣୁ ତମେ ଯାଅ, ଆଗରେ କୋଉଠି ଡାହାଣୀ ଯାଉଥିବାର ମିଳିବ।
ଏହା ଶୁଣି ରାଜୁ ଆଗକୁ ବଢ଼ିବାରେ ଲାଗିଲା ଓ ସେ ଜଙ୍ଗଲ ସାରା ବୁଲିବା ପରେ ଦେଖିଲା ଡାହାଣୀ ଗୋଟେ ଜାଗାରେ ସମସ୍ତ ଧନରତ୍ନକୁ ରଖିଦେଇ ଶୋଇଥାଏ। ଏହା ଦେଖି ରାଜୁ କହିଲା,
ଆରେ, ଏବେ ହେଉଛି ରାତି ସମୟ। ଯଦି ମୁଁ ସେ ଡାହାଣୀ ପାଖକୁ ଯାଏ, ତାହେଲେ ସେ ମୋତେ ମାରିବା ସହ ମୋ ଧନରତ୍ନ ନେଇ ଏଠାରୁ ପଳାଇବ। ଏ ପରିସ୍ଥିତିରେ କେବଳ ପ୍ରଭୁ ମହାଦେବ ହିଁ ରକ୍ଷା କରିପାରିବେ। ହେ ପ୍ରଭୁ ମହାଦେବ, ରକ୍ଷା କର ପ୍ରଭୁ, ମୋ ଧନରତ୍ନକୁ ଫେରାଇ ଦିଅ ପ୍ରଭୁ।
ଏକଥା ଗଣେଶ ମହାଦେବଙ୍କୁ କହିଲା।
ବାପା, ଏବେ ତ ରାଜୁର ସାହାଯ୍ୟ କର। ସେ ସଚୋଟପଣ ଦେଖାଇ ଅନେକ ଧନରତ୍ନ ପାଇଥିଲା, ହେଲେ ତାକୁ ଏ ଦୁଷ୍ଟ ଡାହାଣୀ ଚୋରି କରି ଆଣିଛି। ଯଦି ଏବେ ତମେ ତାକୁ ସାହାଯ୍ୟ ନ କରିବ, ତାହେଲେ ରାଜୁ ମନ କଷ୍ଟ ହେବ।
ଗଣେଶ, ତୁ ଜମା ବି ଚିନ୍ତା କରନା, କାରଣ ରାଜୁର ଦୁଃଖ ସମୟ ସରିଯାଇଛି, ଏବେ ତାର ସୁଖ ସମୟ। ମୁଁ ସେ ଡାହାଣୀକୁ ମାରି ସମସ୍ତ ଧନରତ୍ନ ରାଜୁକୁ ଫେରାଇ ଦେବି। ତୁ ଜମା ବି ଚିନ୍ତା କରନା। ଏହା କହି ପ୍ରଭୁ ମହାଦେବ ନିଜର ଶକ୍ତି ମାଧ୍ୟମରେ ଗୋଟିଏ ନିଆଁ ଗୋଳା ଛାଡ଼ିଲେ ଓ ନିଆଁ ଗୋଳାଟି ଆସି ଡାହାଣୀ ଦେହରେ ବାଜିଲା।
ଯାହାଦ୍ୱାରା ଡାହାଣୀଟି ସେଇଠାରେ ମରିଗଲା। ଏହା ଦେଖି ରାଜୁ କହିଲା,
ଧନ୍ୟବାଦ ପ୍ରଭୁ ମହାଦେବ, ଆଜି ଆପଣଙ୍କ ପାଇଁ ହିଁ ମୁଁ ମୋର ଧନରତ୍ନ ଫେରି ପାଇଲି, ନହେଲେ ଏବେ ଡାହାଣୀ ସବୁ ନେଇଯାଇଥାନ୍ତା।
ଏପରି କହି ରାଜୁ ବହୁତ ଖୁସି ହେଲା ଏବଂ ସେବେଠାରୁ ବହୁତ ଖୁସିରେ
ହେ ପ୍ରଭୁ ମହାଦେବ, ବଞ୍ଚାଅ ମତେ ଏ ଗଣେଶ ଠାରୁ। ଇଏ ଦିନକୁ ଦିନ ବହୁତ ଦୁଷ୍ଟ ହୋଇଗଲାଣି। ଦେଖ ମତେ କିପରି ମାରୁଛି। ତମେ ଏହାର ଗୋଟେ ଉପାୟ ବାହାର କର, ନହେଲେ ଇଏ ସମସ୍ତଙ୍କୁ ଏପରି ହଇରାଣ କରିବ।
ଏହା ଶୁଣି ପ୍ରଭୁ ମହାଦେବଙ୍କର ତପସ୍ୟା ଭଙ୍ଗ ହୋଇଗଲା। ତେଣୁ ସେ ରାଗରେ କହିଲେ,
ଆରେ ଏ ଦୁଷ୍ଟ ଗଣେଶ, ତୋର ବଦମାସି ବହୁତ ହୋଇଗଲା, ଆଉ ଏବେ ସହି ହେବନି। ତେଣୁ ତତେ ଏବେ ଧରାପୃଷ୍ଠରେ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ତୁ ଭଲ ହେବୁ।
ଏପରି କହି ପ୍ରଭୁ ମହାଦେବ ଗଣେଶକୁ ନେଇ ଗୋଟିଏ ଗରିବ ଡାହାଣୀ ପାଖରେ ଛାଡ଼ି ଦେଇ କହିଲେ,
ଆରେ ମୋର ଭକ୍ତ ଡାହାଣୀ, ଆଜିଠାରୁ ତୁ ମୋର ପୁଅକୁ ସମ୍ଭାଳ। ସେ ବହୁତ ଦୁଷ୍ଟ ହୋଇଗଲାଣି। ଯେତେ ପର୍ଯ୍ୟନ୍ତ ସେ ତାର ଦୁଷ୍ଟାମି ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ସେ ଏଇଠାରେ ରହିବ।
ଏହା ଶୁଣି ଗଣେଶ କାନ୍ଦି କାନ୍ଦି କହିଲା,
ବାପା, ମତେ ଏଠାରେ ଛାଡ଼ନି। ମୁଁ ମୋ ମା ବିନା ଜମା ବି ରହିପାରିବି ନାହିଁ। ଦୟାକରି ମତେ ଏଠାରୁ ନେଇଯାଅ। ମୁଁ ଆଉ କେବେ ବି ବଦମାସି କରିବି ନାହିଁ।
ହେଲେ ପ୍ରଭୁ ମହାଦେବ ଏସବୁ କଥା ଜମା ବି ଶୁଣିଲେ ନାହିଁ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ଗଣେଶ ବହୁତ କାନ୍ଦିଲେ। ଏହା ଦେଖି ଡାହାଣୀ କହିଲା,
ଆରେ ଗଣେଶ, ତୁ ଜମା ବି କାନ୍ଦନା। ତୁ ଏଟାକୁ ତୋ ନିଜ ଘର ବୋଲି ଭାବ ଓ ମତେ ତୋର ମା ବୋଲି ଭାବ। ଆଉ ରହିଲା ଘରକୁ ଫେରିବା କଥା, ତୁ ଏଇଠାରେ ରହି ଜମା ବି ଦୁଷ୍ଟାମି କରନା ଓ ଭଲ ପିଲା ହେବାକୁ ଚେଷ୍ଟା କର। ତେବେ ଯାଇ ମହାଦେବ ତତେ ତାଙ୍କ ପାଖକୁ ନେଇଯିବେ।
ଡାହାଣୀ ଏପରି ଗଣେଶକୁ ବୁଝାଇଲା। ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଓ ଡାହାଣୀ ତାର ବିଛଣାରୁ ଉଠି ଦେଖିଲା ତା ଘରେ ଜିନିଷ ପତ୍ର ଗୁଡ଼ିକ ଏଣେ ତେଣେ ପଡ଼ିଥାଏ ଓ ଗଣେଶ ମଧ୍ୟ ଘରେ ନଥାଏ। ଏହା ଦେଖି ଡାହାଣୀ କହିଲା,
ଆରେ ଇଏ କଣ? ଘର ଜିନିଷପତ୍ର ଏଣେ ତେଣେ ପଡ଼ିବା ସହ ଗଣେଶ ମଧ୍ୟ ଏଠାରେ ନାହିଁ। ଲାଗୁଛି ସେ ପୁଣି ଦୁଷ୍ଟାମି କଲାଣି। ଯଦି ସେ ଏମିତି ଦୁଷ୍ଟାମି କରିବ, ତାହେଲେ କେବେ ବି ମହାଦେବ ତାକୁ ନେବେନି। ତେଣୁ ମତେ କିଛି ଗୋଟେ କରି ତାର ଦୁଷ୍ଟାମି କମାଇବାକୁ ପଡ଼ିବ।
ଏପରି କହି ଡାହାଣୀ ଗଣେଶକୁ ଗାଁ ସାରା ଖୋଜିବାରେ ଲାଗିଲା। ଏପରି ଡାହାଣୀ ଗଣେଶକୁ ଖୋଜି ଖୋଜି ଯାଇ ଦେଖିଲା ଗଣେଶ ଗୋଟିଏ ତୀର ଧରି ବାଘକୁ ଲକ୍ଷ୍ୟ କରିଥାଏ ମାରିବା ପାଇଁ। ଏହା ଦେଖି ଡାହାଣୀ କହିଲା,
ଆରେ ଏ ଗଣେଶ, ଇଏ ତୁ କଣ କରୁଛୁ? କାହିଁକି ସେ ନିରୀହ ଜୀବଟାକୁ ମାରିବା ପାଇଁ ଚେଷ୍ଟା କରୁଛୁ? ସେ ତୋର କି କ୍ଷତି କରିଛି? ତୁ ତାକୁ ମାରିଲେ ପାପ ନେବୁ।
ଡାହାଣୀ ଏପରି କହିବା ପରେ ବାଘ ସେଠାରୁ ପଳାଇଲା। ଏହା ଦେଖି ଗଣେଶ କହିଲେ,
ମା, ମା, ଇଏ ତମେ କଣ କଲ? ମୋ ହାତରୁ ଶିକାରଟାକୁ ଖସାଇ ଦେଲ। ତମେ ନ ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ଏ ବାଘଟାକୁ ମାରି ଦେଇଥାନ୍ତି।
ଏକଥାରେ ଡାହାଣୀ କହିଲା,
ଆରେ ଗଣେଶ, ତୁ ତୋର ଘରକୁ ଫେରିବାକୁ ଚାହୁଁଛୁ କି? ହଁ ମା, ମୁଁ ଘରକୁ ଫେରିବାକୁ ଚାହୁଁଛି ଓ ମୋ ମା ବାପାଙ୍କ ସହ ଖେଳିବାକୁ ଚାହୁଁଛି। ତାହେଲେ ତୋର ବଦମାସି ଛାଡ଼ିବାକୁ ପଡ଼ିବ ଓ ଏପରି ନିରୀହ ଜୀବଜନ୍ତୁଙ୍କୁ ମଧ୍ୟ ହଇରାଣ କରିବା ବନ୍ଦ କର। ଯିଏ ଦୁଷ୍ଟ ତାକୁ ଦଣ୍ଡ ଦେ, ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ମୁଁ କହିଥିବା କଥାକୁ ତୁ ପାଳନ କରୁ, ତାହେଲେ ଶୀଘ୍ର ହିଁ ତୁ ଘରକୁ ଫେରିବା ସହ ତୋର ମା ବାପାଙ୍କୁ ଦେଖିପାରିବୁ।
ଏପରି ଭାବେ ଡାହାଣୀ ଗଣେଶକୁ ବୁଝାଇଲା ସେ କିପରି ଭଲ ପିଲା ହେବ ଓ ନିଜ ଘରକୁ ଫେରିବ। ଏପରି ଭାବେ ଡାହାଣୀ ବୁଝାଇ ବୁଝାଇ ତା ପରଦିନ ସକାଳ ହୋଇଗଲା। ସକାଳ ହେବା ପରେ ପାଖ ଗାଁର ଦୁଇଟି ଦୁଷ୍ଟ ଭୂତ ଡାହାଣୀ ଘର ପାଖକୁ ଗଲେ। ସେଠି ପହଞ୍ଚିବା ପରେ ରାଜୁ ନାମରେ ଗୋଟିଏ ଭୂତ କହିଲା,
ଆଲୋ ଏ ଡାହାଣୀ, କୁଆଡ଼େ ଗଲୁ? ଶୀଘ୍ର ଘର ବାହାରକୁ ଆସ ଓ ଆମକୁ ଟଙ୍କା ଦେ, ନହେଲେ ତତେ ପିଟିବା ସହ ତୋର ଘରକୁ ନିଆଁ ଲଗାଇଦେବୁ।
ଏହା ଶୁଣି ଡାହାଣୀ ଘର ବାହାରକୁ ଆସି କହିଲା,
ଆରେ ଏ ରାଜୁ ଭୂତ, ତୁ ତ ଦେଖୁଛୁ ମୁଁ ବହୁତ ଗରିବ। ଘରେ ଖାଇବା ପାଇଁ ମୁଠାଏ ଖାଇବା ନାହିଁ। ତତେ ମୁଁ ଟଙ୍କା କୁଆଡ଼ୁ ଆଣିକି ଦେବି? ଦୟାକରି ମତେ ଟଙ୍କା ମାଗନା, ମୁଁ ଦେଇପାରିବି ନାହିଁ।
ଆଲୋ, ତୋର ଏତେ ସାହସ, ତୁ ଏ ରାଜୁ ଭାଇକୁ ଟଙ୍କା ଦେବାକୁ ମନା କରୁଛୁ, ଯାହା ଭୟରେ ଗାଁରେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ଘରୁ ବାହାରନ୍ତି ନାହିଁ।
ତାକୁ ତୁ ଟଙ୍କା ଦେବାକୁ ମନା କରୁଛୁ? ଆବେ ବିଜୁ, ଏ ଡାହାଣୀର ଘର ନିଆଁ ଲଗାଇଦେ, ଏଟା ଆମକୁ ଡରୁନି।
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ପଛରୁ ଗଣେଶ ଗୋଟିଏ ବାଡ଼ି ଆଣି ରାଜୁ ଓ ତାର ସାଙ୍ଗ ବିଜୁକୁ ପିଟିବାରେ ଲାଗିଲା। ଏହା ଦେଖି ରାଜୁ ବିଜୁ ଭୟରେ ଦୌଡ଼ିଲେ।
ଆବେ ବିଜୁ, ପଳାଇ ଚାଲବେ, ଏ ଛୁଆଟା ଆମକୁ ପିଟି ପକାଇବ। ଏ ଡାହାଣୀ ଓ ଛୁଆ କଥା କାଲିକି ବୁଝିବା।
ଏପରି କହି ରାଜୁ ବିଜୁ ସେଠାରୁ ପଳାଇଲେ ଏବଂ ତାପରେ ଡାହାଣୀ କହିଲା,
ଧନ୍ୟବାଦ ଗଣେଶ, ତୁ ଯଦି ଆଜି ଏଠାରେ ନଥାନ୍ତୁ ତାହେଲେ ଏ ଦୁଷ୍ଟ ଦୁଇ ଜଣ ମୋ ଘରକୁ ଜାଳି ଦେଇଥାନ୍ତେ। ଏ ଦୁଇ ଜଣଙ୍କୁ ଏପରି ଦଣ୍ଡ ଦରକାର ଥିଲା।
ଆରେ ମା, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ଆଜି ଯଦି ମୁଁ ମୋର ଦୁଷ୍ଟାମି କମାଇଛି ଓ ଭଲ ପିଲା ହେବାକୁ ଚେଷ୍ଟା କରୁଛି, ସେସବୁ ତୁମ ପାଇଁ। ତେଣୁ ଏହା ମୋର କର୍ତ୍ତବ୍ୟ ଥିଲା।
ଏପରି ଭାବେ ଦୁଇ ଜଣ କଥାବାର୍ତ୍ତା ହୋଇ ରହିଲେ ଏବଂ ଏପାଖରେ ଦୁଷ୍ଟଭୂତ ରାଜୁ ରାଗରେ ଜଳୁଥିଲା। ସେ ଗଣେଶ ଠାରୁ ପ୍ରତିଶୋଧ ନେବା ପାଇଁ କହିଲା,
ଆବେ ବିଜୁ, ସେ ଗଣେଶଟା ଆଜି ଆମର ବହୁତ ବେଜିତ କରିଛି, ଯାହାଦ୍ୱାରା ଲୋକମାନଙ୍କ ପାଖରେ ମୋ ଭୟ କମି ଯାଇଛି। ତେଣୁ କିଛି ଗୋଟେ କରି ସେ ଡାହାଣୀ ଓ ଗଣେଶକୁ ମାରିବାକୁ ପଡ଼ିବ।
ଆରେ ସାଙ୍ଗ, ତୁ ଠିକ କହିଲୁ। ସେ ଗଣେଶ ଓ ଡାହାଣୀକୁ ଆମେ ଛାଡ଼ିବା ନାହିଁ। ତେଣୁ ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି ସେ ଗଣେଶ ଛୁଆକୁ ମାରିବା ପାଇଁ।
ବିଜୁ ଏପରି କହି ରାଜୁକୁ ଉପାୟ କହିଲା ଏବଂ ତା ପରଦିନ ସକାଳ ହେବା ପରେ ଗଣେଶ ଡାହାଣୀର ଘର ବାହାରେ ଛିଡ଼ା ହୋଇଥିଲା। ଏତିକି ବେଳେ ଗୋଟିଏ ଶାଗୁଣା ଉଡ଼ି ଉଡ଼ି ଗଣେଶ ପାଖକୁ ଆସିଲା ଓ କହିଲା,
ଆରେ ଗଣେଶ ଭାଇ, ମୋ ମାକୁ ବଞ୍ଚାଅ, ସେ ରାଜୁ ଭୂତ ତାକୁ ମାରିଦେବ। ଦୟାକରି ମୋତେ ସାହାଯ୍ୟ କର ଓ ମୋ ମାକୁ ରାଜୁ ଭୂତ ଠାରୁ ରକ୍ଷା କର।
ଆରେ ଶାଗୁଣା, ତୁ ଜମା ବି ଚିନ୍ତା କରନା, ମୁଁ ତୋର ମାକୁ ରକ୍ଷା କରିବି। ବାସ୍, ତୁ ଖାଲି ମତେ ରାଜଭୂତ ପାଖକୁ ନେଇ ଚାଲ।
ଏହା ଶୁଣିବା ମାତ୍ରେ ଶାଗୁଣା ଗଣେଶଙ୍କୁ ଜଙ୍ଗଲ ଆଡ଼କୁ ନେଇକି ଗଲା ଓ ସେଠି ପହଞ୍ଚିବା ପରେ ଶାଗୁଣା କହିଲା,
ଆରେ ଏ ମୂର୍ଖ ଗଣେଶ, ତୁ ଆମ ଜାଲରେ ଫସିଗଲୁ, ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏପରି କହି ଶାଗୁଣା ତାର ରୂପ ପରିବର୍ତ୍ତନ କଲା। ଏହା ଦେଖି ଗଣେଶ ଡରିଗଲା ଓ ଏପାଖରେ ରାଜୁ ଗୋଟିଏ ଟାଙ୍ଗିଆ ଧରି ଗଣେଶକୁ ହାଣିବା ପାଇଁ ଆସିଲା। ଏସବୁ ଦୃଶ୍ୟ ପ୍ରଭୁ ମହାଦେବ ଓ ନନ୍ଦୀ ଦେଖିଲେ।
ପ୍ରଭୁ ଦେଖ, ଗଣେଶ ଏବେ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କର। ଏମିତିରେ ଗଣେଶ ପୁରା ପରିବର୍ତ୍ତନ ହୋଇଯାଇଛି।
ଏହା ଶୁଣି ମହାଦେବ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ଗଣେଶ ପାଖରେ ପ୍ରକଟ ହୋଇ ନିଜର ଶକ୍ତି ମାଧ୍ୟମରେ ରାଜୁ ଓ ବିଜୁ ଭୂତକୁ ମାରିଦେଲେ ଓ ତାପରେ କହିଲେ,
ଆରେ ଗଣେଶ, ତୁ ତୋର ଦୁଷ୍ଟାମି ଛାଡ଼ି ଦେଇଛୁ ଓ ଗୋଟିଏ ଭଲ ଛୁଆ ହୋଇଯାଇଛୁ। ତେଣୁ ଚାଲ, ଏବେ ମୋ ସାଥିରେ ସ୍ୱର୍ଗକୁ ଯିବା।
ଏପରି ଭାବେ ଗଣେଶ ନିଜର ଦୁଷ୍ଟାମି ଛାଡ଼ି ମହାଦେବଙ୍କ ସହ ସେଠାରୁ ପଳାଇଲା ଓ ପ୍ରଭୁ ମହାଦେବ ଡାହାଣୀକୁ ଅନେକ ଆଶୀର୍ବାଦ ଦେଲେ।